ଗୋଲମାଲ।
ପ୍ରଭାକର ମଲ୍ଲିକ ପରେ ଏଇଟା ହେଉଛି ସନିଆ ମଲ୍ଲିକ। କେତେ କ'ଣ କରିବ ମଣିଷ? ହେଲା, ସରକାର ମଣିଷକୁ ମାରିଦେବ। ମାଷ୍ଟର ଚାକିରି କଲା ମାନେ ତମେ ସରକାରଙ୍କର ବଳଦ ଆଉ କ'ଣ। ଜନଗଣନା କର, ଲୋକଗଣନା କର, ଅର୍ଥନୈତିକ ଜନଗଣନା। ଇଏ ସନିଆ ବାବୁ ଘରେ ଅଛ କି? ସନିଆ ବାବୁ?
କିଏ ଆଜ୍ଞା?
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
ମୁଁ ହେଉଛି ବାଟିପଡ଼ା ହାଇସ୍କୁଲର ସାର୍।
ହୁଁ।
ମୁଁ ଆସିଥିଲି ଗୋଟେ ଜନଗଣନା କରିବା ପାଇଁ। ଟିକେ ଶୁଣନ୍ତୁ, ଜନଗଣନା କରିବା ପାଇଁ ଆସିଥିଲି, ଆପଣ ଯଦି କହିଦେବେ ବି ଚଳିବ।
ନାଇଁ, ହେଇଠି ଶୀଘ୍ର ଆସ, ଆସୁଛନ୍ତି କ'ଣ ଦେବେ।
ଆଁ?
ଆସ ଆସ।
କ'ଣ ହେଲା? ହେ ବାବୁ, ନମସ୍କାର।
ସନିଆ ବାବୁ ଆପଣ ତ?
ହଁ।
ହଁ।
ଆଜ୍ଞା, ମୁଁ ଆସିଥିଲି ଜନଗଣନା କରିବା ପାଇଁ।
ହଁ।
ହଁ, ଆପଣଙ୍କ ନାଁଟା?
ମୋ ନାଁ ସନିଆ ମଲ୍ଲିକ।
ସନିଆ ମଲ୍ଲିକ।
ହଁ।
ଆଚ୍ଛା, ଆପଣଙ୍କ ବାପା ନାଁ?
ମୋ ବାପା ନାଁ ଦୀନବନ୍ଧୁ ମଲ୍ଲିକ।
ଦୀନବନ୍ଧୁ ମଲ୍ଲିକ, ଠିକ୍।
ହଁ।
ଆପଣଙ୍କ ଘର ନମ୍ବର ହେଉଛି 1382।
ହଁ, 1300 ବଢ଼ି ତ।
ଆଚ୍ଛା, ହଁ,
ହଁ ହଁ
ହଁ।
ଆପଣଙ୍କ ଗାଁ ହେଉଛି ମାଳିଅଞ୍ଚ।
ମାଳି ଅଞ୍ଚଳ।
ବାସ୍ ବାସ୍। ଆପଣଙ୍କର ୱାର୍ଡ଼ ନମ୍ବର ହେଉଛି 208।
ହଁ, 208 ତ, 208, ହଁ।
208, ଠିକ୍ ଅଛି ଆଜ୍ଞା। ଏଇଟା ହେଉଛି ଅର୍ଥନୈତିକ ଜନଗଣନା।
ସେଇଟା କ'ଣ?
ଅର୍ଥନୈତିକ ଜନଗଣନା ମାନେ ଆପଣ ଭାବିବେନି ଯେ ଅର୍ଥ ମିଳିବ, ମାନେ ସରକାର ଜାଣିବାକୁ ଚାହୁଁଛନ୍ତି ଯେ ଦେଶରେ କିଭଳି ଭାବରେ ଆର୍ଥିକ ସ୍ଥିତି ଅଛି।
ଆମେ କେମିତି ଅଛୁ?
ଆମେ ନୁହଁ, ମାନେ କେମିତି କ'ଣ
ଆମର କ'ଣ କ'ଣ ଦରକାର ଅଛି ଏୟା ନା?
ହଁ, ଶୁଣନ୍ତୁ ଆଜ୍ଞା, ଆମ ଘର ଭିତରେ ଟିକେ ଆସନ୍ତୁ।
ହଁ।
ଆମ ଝରକାରେ ରଡ଼ ନାହିଁ ଆଜ୍ଞା, ହାଣ୍ଡିରେ ଚାଉଳ ନାହିଁ ଆଜ୍ଞା, ବହୁତ ଅସୁବିଧା ରହୁଛୁ।
ପରିବା ନାହିଁ, କାଟିବା ପାଇଁ ପନିକି ନାହିଁ।
ଆମେ ବହୁତ ଅସୁବିଧା ରହୁଛୁ ଆଜ୍ଞା।
ଆଜ୍ଞା ଟିକେ ମୋ କଥା ଶୁଣିଲେ ତ ଆଜ୍ଞା, ଏଇଟାରେ କହିଲେ କିଛି ମୁଁ କିଛି ପରିବା କିମ୍ବା ଝିଞ୍ଜିର ଲଗେଇଦେବିନି ଘରେ କି ଝରକା ଲଗେଇଦେବିନି। ମୋ କହିବା କଥା, ମୁଁ କେତୋଟି ପ୍ରଶ୍ନ ଆପଣଙ୍କୁ ପଚାରିବି, ତାର ଉତ୍ତର ଆପଣ ଦେଲେ ସେଇଟା ନେଇକରି ମୁଁ ସରକାରୀ
ପଚାରୁନ। ସକାଳୁ କହିବ, ଆମର ତ ନାହିଁ କିଛି ଆଉ ଆମର ହଁ।
କିଛି ନାହିଁ ଆମର।
ଆପଣ ଟିକେ ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଆପଣଙ୍କର କିଛି ନାହିଁ ଯେ ଆଜ୍ଞା, ଆପଣ ହେଉଛନ୍ତି ଚାରି ଭାଇ।
ହଁ, ଆମେ ଚାରି ଭାଇ,
ଚାରି ଭାଇ,
ହଁ, ଚାରି ଭାଇ, ଚାରି ଭାଇ।
ଚାରି ଭାଇ।
ବାପା ମା ଚାରି ଭାଇ,
ହଁ।
ହୁଁ
ବଡ଼ ଭାଇଙ୍କର ସ୍ୱାମୀ ସ୍ତ୍ରୀ ଗୋଟେ ପିଲା, ଆପଣ ସ୍ୱାମୀ ସ୍ତ୍ରୀ।
ହୁଁ ହଁ
ହଁ, ସେମାନେ ସବୁ ସିଆଡ଼େ ରହୁଛନ୍ତି, ଆମେ ତ ଏଇଠି ରହୁଛୁ ଆଉ ତାର ମୋର ଆଉ କେହି ନାହାନ୍ତି ଆଉ।
ମାନେ ସିଆଡ଼େ ରହୁଛନ୍ତି ସେମାନେ?
ହଁ।
ହଁ।
ସେମାନେ କୁଆଡ଼େ ରହୁଛନ୍ତି?
ମାନେ ତାଙ୍କର ସେ ଘର, ଆମେ ତ ଏଇଠି।
ନାଇଁ, ଆମେ ସବୁ ମିଶିକି ରହୁଛୁ।
ଭାଇ ଏପଟୁ ଟିକେ ଆସିଲେ ଆପଣ।
ଉଠ।
ମୋତେ ସତ କଥା କୁହନ୍ତୁ, ଏ ଘରେ କିଏ କିଏ ରହୁଛନ୍ତି?
ହୁଁ। ଆପଣଙ୍କୁ ଟିକେ ବିଶ୍ୱାସ ହେଲା ଭଳିଆ ଲାଗୁଛି ତ, ସେଇ ଯୋଗୁଁ ମୁଁ କହୁଛି, ନହେଲେ ମୁଁ କାହାକୁ କୁହେନି ବା।
ହଁ ହଁ ହଁ, ନାଇଁ ନାଇଁ, କୁହନ୍ତୁ।
ଆମେ ମୋ ଶାଶୁ ଶ୍ୱଶୁର ଦେଢ଼ଶୁର ସମସ୍ତେ ମିଶିକି ରହୁଥିଲୁ ହେଲା।
ଆଚ୍ଛା,
ଆ ପୂର୍ବଥର ଯିଏ ଆସିଥିଲେ ଏଇ, ହଁ, ଆ ପୂର୍ବଥର ଯୋଉ ଆଇଥିଲେ, ଇଏ ତାଙ୍କୁ କାବୁ କରିକି ଚାରିଟା ହୋଲ୍ଡର ଲଗେଇ ଦେଇଛନ୍ତି।
ହଁ, ଏଇଟାକୁ ଚାରିଟା ଘର କିଏ କଲା? ହୁଁ ହୁଁ
ଆରେ ଏପଟେ କାବୁ ହେଲେ କିଏ ମାଲଟେ ଦେଇଦେଲି ବୋଲେ ସିଏ ଆମର କରିଦେଲେ।
ହଁ
ତମର ତ ଗୋଟେ ଘରେ ସମସ୍ତେ ରହୁଛ, ମାଲଟା ଦେଇକି ଚାରିଟା ଘର କରିବା କ'ଣ ଦରକାର ଥିଲା?
ଚାରିଟା ଘର କରିଦେଲେ ଏଇଥିପାଇଁ ଯେ ମାନେ ଆମର ସରକାର ଯାହା ଦେବେ ଅଲଗା ଅଲଗା ଦେବେ ଆମେ।
ହଁ ହଁ ହଁ
ସମସ୍ତେ ବାଣ୍ଟିକିରି ଖାଇବ ଆଉ କ'ଣ? ଚାରିଟା ଘର କରିଦେଇଛି, ସେ ଚାରିଟା ଘର ତମେ ସିନା ଚାରିଟା ଘର କରିଦେଇଛ, କାଗଜରେ ବର୍ତ୍ତମାନ 32ଟା ଘର ମୋତେ ପୂରଣ କରିବାକୁ ପଡୁଛି। ଯଦି ଗୋଟିଏ ଘର ଥାନ୍ତା, ଗୋଟିଏ ଫ୍ୟାମିଲି ଗୋଟିଏ ହୋଲ୍ଡିଂ ନମ୍ବର ହେଇଥାନ୍ତା ନା ନାହିଁ? ଖାଲି ମାଷ୍ଟରଙ୍କୁ ହଳ ବୁଲଉଛ, ସରକାର ହଳ ବୁଲଉଛନ୍ତି, ତମେ ହଳ ବୁଲଉଛ, କିଛି ବୁଝୁନ।
ନାଇଁ, ଆମକୁ କ'ଣ କ'ଣ ଦେବେ ସେଇଟା କହୁନାହାନ୍ତି।
ହଁ।
କିଛି ଆଜ୍ଞା ଦିଆହେବନି, ଆପଣ କାହିଁ ବୁଝୁନାହାନ୍ତି? ଏଇଟା ହେଉଛି ଅର୍ଥନୈତିକ ଜନଗଣନା। କେଉଁଠି ଶିଳ୍ପ, ଭଲ ଭାବରେ ମୁଁ ବୁଝାଉଛି,
ସେଇଟା କ'ଣ ଟିକେ ଭଲ ଭାବରେ ବୁଝାନ୍ତୁ।
ହୁଁ।
କେଉଁଠି ଶିଳ୍ପ ଅଛି, ଲୋକମାନେ କେଉଁଠି ମଜୁରୀ ଲାଗୁଛନ୍ତି, କେତେ ଉଦ୍ୟୋଗ ଅଛି।
ଆମର କିଛି ନାହିଁ ହେଲେ ଆମେ ସେମିତି ଆଗରୁ ଚଳୁଛୁ।
ଆରେ ବାବୁ, ମୋ କଥା ଟିକେ ତମେ, ସିଏ ସତ କଥା କହୁଛନ୍ତି, ଏପଟକୁ ଆସ, ତମେ ଏପଟକୁ ଆସ।
ହଁ, ଉଠୁନ। ହୁଁ ହୁଁ।
ଯେ ମୋତେ କୁହ, ମୋ ସ୍ୱାମୀ କ'ଣ କରନ୍ତି?
ସିଏ କିଛି କରନ୍ତିନି, ଦିନ ଯାକ ଘରେ ବସିବେ।
ହୁଁ
ମୁଁ ତ ଖାଲି ଖାଇ ପିଇକି ରହୁଛି ଆଉ ମୋର କିଛି ନାହିଁ।
ତମେ ରୁହ ଚୁପ୍ ହେଇକି। ଦିନ ଯାକ ଘରେ ବସିବେ, ସନ୍ଧ୍ୟାରେ ମାଲଟା ପକେଇ ଦେଇ ପଳେଇ ଆସିବେ।
ହୁଁ ମାଲଟା ପିଇ ଦଉଛ?
ହଁ।
ମୁଁ
ଛି,
ଗନ୍ଧୁଛି, ଗନ୍ଧୁଛି।
ଦିନରେ ମଦ ଗୁଡ଼ା କ'ଣ ପିଉଛ?
ଆଜି ଦିନରେ ମାରି ଦେଇଛ?
କିଛି ତ ବାସନା ନାହିଁ ଆଉ।
ଆଚ୍ଛା, ଆପଣଙ୍କର ପିଲା ଛୁଆ?
କିଛି ନାହିଁ, କିଛି ନାହିଁ, ଏପର୍ଯ୍ୟନ୍ତ ହେଇନି।
କିଛି ପିଲା ଛୁଆ ନାହିଁ?
ମୁଣ୍ଡ ପିଟିଲେ ବି ହଉନି।
ଆଉ କୋଉଠୁ ହବ ମଦ ପିଇଲେ? ଆଉ କୋଉଠୁ ହବ? ମୁଣ୍ଡ ପିଟିକିରି କ'ଣ, ଗୋଡ଼ ପିଟିକିରି, ନିଜେ ପିଟି ହେଇଗଲେ ବି କିଛି ହବାର ନାହିଁ। ଟିକେ ଆପଣ ଏପଟକୁ ଆସିଲେ।
ଆଉ କ'ଣ ପଇସା ଆମକୁ ଦଉନ?
ହଁ
ଆଉ ଆମକୁ କ'ଣ ପଇସା ଦଉନ ଆଉ କ'ଣ?
ପଇସା କ'ଣ, ମୁଁ କ'ଣ ବ୍ୟାଙ୍କ ପଇସା ଦେବି? ମୁଁ ଯାହା ପଚାରୁଛି ସେ ତମେ ଭୁଲ ଭାଲ କଥା କହୁଛ, ମଦ ପିଇ ଦେଇଛ। ମିସେସକୁ ଏପଟକୁ ଛାଡ଼।
ହଁ ହଁ।
ମ୍ୟାଡ଼ାମ୍ ଟିକେ ଆସନ୍ତୁ। ମ୍ୟାଡ଼ାମ୍, ଆପଣ କୁହନ୍ତୁ ଯେ ଆପଣଙ୍କ ସ୍ୱାମୀ କ'ଣ ମଜୁରୀ ଲାଗନ୍ତି ନା ଘରେ କାମ କରନ୍ତି?
କିଛି କରନ୍ତିନି, ଘରେ ବସି ଖାଲି ଦାନା ଉଡ଼ାନ୍ତି।
ଏପଟେ ଏପଟେ ବୁଝିଲ, 2 ଟଙ୍କାର ଚାଉଳ ଆମକୁ ମିଳୁଛି, ଲଙ୍କାଟେ ଖାଇଦେଇକି ଆମେ ଶୋଉଛୁ, ଆଉ କିଛି ନାହିଁ।
ହୁଁ
ଆଗରୁ ଯାହା କରୁଥିଲେ କରୁଥିଲେ।
ମାନେ 2 ଟଙ୍କିଆ ଚାଉଳ ପାଇଗଲ, ଭାତ ରାନ୍ଧିଦେଲ, ଲଙ୍କା ଲୁଣ ଲଗେଇକିରି ଖାଇକି ଶୋଇଲ।
ହଁ, ଶୁଣୁନ ବାବୁ,
ସେ ତ ଆଉ କ'ଣ କରିବୁ କହିଲେ?
ଆଜ୍ଞା।
ଆଗରୁ ଯାହା କରୁଥିଲେ କରୁଥିଲେ, ଏ ଯୋଉ ସରକାରିଆ କରିଦେଲେନି 2 ଟଙ୍କିଆ ଚାଉଳ, ସେବେଠୁ ତ ଘରେ ଖାଲି ଗୋଡ଼ ଲମ୍ବେଇକି ବସୁଛନ୍ତି ଆଉ।
ହୁଁ ହଁ, ଆଉ ଏଇଭଳିଆ ଅଥରକୁ କାହିଁକି ଆପଣ ଛାଡ଼ନ୍ତୁ। ହଉ, ଆପଣ କୁହନ୍ତୁ ଯେ ଆପଣଙ୍କର ଘରେ ଭାଇମାନେ ସବୁ ମାନେ ଦେଢ଼ଶୁର ମାନେ କ'ଣ କରନ୍ତି?
ହୁଁ।
କେହି କିଛି କରୁନାହାନ୍ତି ହଁ, ଆମର ନାହିଁ କିଛି କାମ ଧନ୍ଦା ନାହିଁ ଆଉ।
କରନ୍ତି, ଚାଷବାସ କରନ୍ତି।
କ'ଣ କରନ୍ତି? ଚାଷବାସ କରନ୍ତି। ଏପଟକୁ ଆସନ୍ତୁ, ଆପଣ ସତ କଥା କହୁଛନ୍ତି।
ହଁ
ଚାଷ କରିକିରି ଆପଣଙ୍କ ପରିବାରର ମୁଖିଆ ହେଉଛନ୍ତି ବାପା ଦୀନବନ୍ଧୁ ମଲ୍ଲିକ।
ହଁ।
ଦୀନବନ୍ଧୁ ମଲ୍ଲିକ।
ଆଚ୍ଛା, ଆପଣ ହେଉଛନ୍ତି ମଝିଆ ଭାଇ।
ହଁ,
ହୁଁ।
ବଡ଼ ଭାଇ କ'ଣ କରନ୍ତି?
ମାନେ ଅଟୋ ଫଟୋ କିଛି ଚଲାନ୍ତି କିଛି?
ନାଇଁ, କିଛି ନାହିଁ ଆମର କିଛି ନାହିଁ।
ନାଇଁ।
ସିଏ ହେଲେ ଏମିତି କାମ କରୁଛନ୍ତି। ମୋ କଥା
ତମେ ଦଉନ କାହିଁକି ଏତେ ମୁଣ୍ଡଟା ଖରାପ କରୁଛ?
ଆରେ କିଛି ନାହିଁ, ଘରେ ଖାଉଛ କୋଉଠୁ? ଆଉ ଆକାଶରୁ ଉଡୁଛି?
ଆପଣ ଯଦି ଦେବେ ତାହେଲେ ଭଲ ହବ।
କାଇଁ 2 ଟଙ୍କା ଚାଉଳ ଆସିଛି, ଆମେ ଚାଉଳ ଖାଉଛୁ, ଚାଉଳ ଖାଉଛୁ।
ହଁ, ସେଇ ଚାଉଳରେ ହିଁ ଆମର ସବୁ ହେଇଯାଉଛି।
ଆରେ ମୁଁ ଯାହା ପଚାରୁଛି ମତେ କୁହ। ଭଗବାନ କି ଡ୍ୟୁଟି ମତେ ଦେଇଛି ସରକାର।
ଆପଣ କିଛି ଦେବେନି?
ଆପଣ ଆମ ଘରଟା ଦେଖନ୍ତୁ, ଆମର ଚୁଲିରେ ଭାତ ନାହିଁ, ଆମେ କେତେ ହଇରାଣ ରହୁଛୁ।
ଆରେ
ସରକାର ଟିକେ କୁହନ୍ତୁ, ଆମକୁ କିଛି ଦେବେ।
ଆମର କାଠ ବି ନାହିଁ।
ହଁ।
ହଁ।
ମୁଁ ଚାକିରି ଛାଡ଼ିଦେବି ବରଂ ତମ ଜନଗଣନା ଥାଉ ଏଇଠି।
ଗୋଲମାଲ